ଯେଉଁ ଉଦୟନାଥ ବେହେରା, ଘର ଏଇ ଚାଉଳିଆଗଞ୍ଜ ମଠସାହିରେ। ମୁଁ ଏ ଠାକୁର ଘରର ବର୍ତ୍ତମାନ ମହନ୍ତ ଅଛି, କିନ୍ତୁ ଏହା ପୂର୍ବରୁ ମୁଁ ସେନା ବିଭାଗରେ 21 ବର୍ଷ ଚାକିରି କରି ଚାକିରିରୁ ଅବସର ପାଇଲା ପରେ ଏ ଠାକୁରଙ୍କ ସେବାରେ ଲାଗି ରହିଛି। 93 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଠାକୁରଙ୍କ ସେବା ଚାଲିଛି ଏବଂ ଗ୍ରାମରେ ଥିବା ମୋର ଗୁରୁଦେବ ମାରୁତି ଶ୍ରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସେଠୀଙ୍କର ରାମଲୀଳା, ସେ ରାମଲୀଳାକୁ ସେ 1967 ମସିହାରେ ଆରମ୍ଭ କରିଥିଲେ। ଆଉ ସେତେବେଳେ ମଧ୍ୟ ମୁଁ ତାଙ୍କର କଳାକାର ଭାବରେ ଏବଂ ପ୍ରଧାନ ଶିଷ୍ୟ ଭାବରେ ରାମଲୀଳାକୁ ଆରମ୍ଭ କରିଥିଲି। ଆଉ ମୁଁ ତାପରେ ଯେତେବେଳେ ମୋର ଚାକିରି କାଳରେ ଚାଲିଗଲି, ଚାଲିଗଲା ପରେ ମଧ୍ୟ ମୁଁ ଏଇ ରାମଲୀଳା ସମୟରେ ମଧ୍ୟ ଛୁଟି ନେଇ ଆସେ। ଯେହେତୁ ସବୁ ଜାଗାରେ ବନ୍ଦ ହେଲେ ମଧ୍ୟ ଚାଉଳିଆଗଞ୍ଜରେ କେବେ ରାମଲୀଳା ବନ୍ଦ ହେଇନାହିଁ। ତାପରେ ମୋର ଗୁରୁଙ୍କର ବି ସୁନାମ ମଧ୍ୟ ସମଗ୍ର ଓଡ଼ିଶା ଭିତରେ ବ୍ୟାପ୍ତ ଅଛି, କାହିଁକି ସେ ଯେଉଁ 24-25 ଖଣ୍ଡ ବହି ଲେଖିଛନ୍ତି, ସବୁଯାକ ବହି ତାଙ୍କର ଅମିତ୍ରାକ୍ଷର ଛନ୍ଦ, ତେଣୁ ସବୁ ଜାଗାରେ ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଉ ତାଙ୍କରି ଦୟାରୁ ମଧ୍ୟ ମୁଁ ଏବେ ତାଙ୍କର ଆଉ ଗୋଟିଏ ଦାୟିତ୍ୱ ଯେଉଁ ଥିଲା ନିର୍ଦ୍ଦେଶନା ଦେବା କଥା, ମୁଁ 2012ରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶନା ଦେଇ ଆସୁଛି। ଆଉ ଏ ଅନୁଷ୍ଠାନ ମଧ୍ୟ ଆମର ଯେଉଁ କାମେଶ୍ୱର ନାଟ୍ୟ ସଂଘ, ଏ ମଧ୍ୟ ବହୁତ ପୁରୁଣା। ଏ ସେଇ 67 ମସିହାରେ ହିଁ ବନିଥିଲା ଭାସ୍କର ସାହୁ ଏବଂ ଆମର ଗୁରୁ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କର ପ୍ରଚେଷ୍ଟାରେ। ଏଥିରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏବଂ ଆମେ ବି ଯେଉଁ ଜାଗାକୁ ସବୁ ଅଭିନୟ କରିବା ପାଇଁ ଯାଉଛୁ ବା ଆମର ପରିବେଷଣରେ ରହୁଛୁ, ସେଠି ମଧ୍ୟ ବଡ଼ ସୁନାମ ରହୁଛି, କାହିଁକିନା ପିଲାମାନେ ପ୍ରାୟ ଆମର ଅଧିକାଂଶ ପିଲାମାନେ ଏକ୍ସପର୍ଟ ହେଇଗଲେଣି ସେମାନେ। ତେଣୁ ତାଙ୍କର କୌଣସି ଜାଗାରେ ବି ଏତେ ତ୍ରୁଟି ମୁଁ ଦେଖୁନି। ଆଉ ମଧ୍ୟ ଆଶା ବି ରହୁଛି ଯେଉଁ ନୂଆ ପିଲାମାନେ ପୁରା ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏ ଅନୁଷ୍ଠାନରୁ ସୁନାମକୁ ସୁନାମ ରଖିବେ। ଲୋପ ପାଇବାର କାରଣ ହେଉଛି ଯେ ସାଧାରଣ ଭାବରେ ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ଜ୍ଞାନ। ଜ୍ଞାନ ନଥିବା ବ୍ୟକ୍ତି ଯେତେବେଳେ ଏଥିରେ ସମ୍ପୃକ୍ତ ହେଇଯାଉଛନ୍ତି, ରାଜନୈତିକ ବ୍ୟକ୍ତିମାନେ ଏଥିରେ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ଏ ରାମଲୀଳାର ଅବକ୍ଷୟ ହେଉଛି। ଏହାର ଗୋଟେ ସଦୃଶ ଦେଖନ୍ତୁ ଆପଣ, ମୋର ଗୁରୁଦେବ ଏକା ଏକା କଟକ ରାମଲୀଳା ସମିତିକୁ ଦୀର୍ଘ ଦିନ ଧରି ସାଧାରଣ ସମ୍ପାଦକ ଡ୍ୟୁଟି ତାଙ୍କର ସେ କରି ଆସିଛନ୍ତି। କହିବାର କଥା ହେଉଛି, ଟେକ୍ନିକାଲ ଜବ୍ ଯେଉଁଗୁଡ଼ାକ, ଯେଉଁ ବିଷୟରେ ଯିଏ ଜ୍ଞାନୀ ହେବା କଥା, ଜ୍ଞାନ ସମ୍ପନ୍ନ ରହିବା କଥା, ସେଇଟା ଜ୍ଞାନ ଉଦ୍ଦିଷ୍ଟର ଜିନିଷ, ସେ ସଂସ୍ଥାରେ କେବେ ହେଲେ ଅଜ୍ଞାନୀ ଆଉ ଏ ରାଜନୈତିକ ବ୍ୟକ୍ତିମାନଙ୍କର କୌଣସି ପ୍ରକାର ସ୍ଥାନ ନାହିଁ। ଏମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେମାନେ ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଏ ଅନୁଷ୍ଠାନ ଗୁଡ଼ାକୁ ଡାଉନ୍ କରିଦେଉଛନ୍ତି। ଆମର ସେଥିଲାଗି ମାରୁତି ମଣ୍ଡପରେ ମାରୁତି ଶ୍ରୀ ମିଳୁଛି, ଲୀଳା ସମ୍ରାଟ ମିଳୁଛି, ପୁରୀରୁ ମଧ୍ୟ ଆମର ସେ ସମ୍ମାନ ଦିଗ ରହିଛି। ତେଣୁ ଏସବୁ ଜିନିଷକୁ ଯଦି ବୁଝୁଛନ୍ତି ସେମାନେ କରିପାରିବେ। ଏସବୁ ବିଷୟ ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ ସେ କିଛି କରିପାରିବେ ନାହିଁ। ସେମାନେ ଏହାର ଡେଭଲପମେଣ୍ଟ ଆଉ କିଛି ଆସୁନି। ଗୁରୁଦେବଙ୍କର ଯିବା 3 ବର୍ଷ ହେଇଗଲା, କିନ୍ତୁ ଆମେ ଦେଖୁନୁ ଆଉ ତା'ର ସେ ଲାଇନ୍ରେ କୌଣସି ପ୍ରକାର ଡେଭଲପମେଣ୍ଟ ହେବା। ଆମେ ଚାହୁଁଛୁ ଆମର ଏ ସଂସ୍ଥା, ଆମ ପିଲାମାନେ ମଧ୍ୟ ବହୁତ ଭଲ, ଭଗବାନଙ୍କ କୃପାରୁ ସମସ୍ତେ ରାମଙ୍କ ପ୍ରତି ଧ୍ୟାନ ଅଛି। ଆଉ ଏପର୍ଯ୍ୟନ୍ତ ବି ଆମ ଅନୁଷ୍ଠାନ ବହୁତ ସୁଦୃଢ଼ ଭାବରେ ଚାଲୁଛି। ସବୁଆଡ଼େ ବି ନାଁ ଅଛି କାମେଶ୍ୱର ନାଟ୍ୟ ସଂଘର, କଟକରେ, କଟକ ବାହାରେ ବହୁତ ଜାଗାରେ ଅଭିନୟ କରିସାରିଲେଣି ସେମାନେ। ହଁ, ତେଣୁ ମୁଁ ଯେ ମୋତେ ବି ଆସି 71 ବର୍ଷ ହେଇଗଲା, ତେଣୁ ମୁଁ ବି ମୋର ତଳକୁ ଶିଷ୍ୟ ବାଛି ନେଉଛି, କାହିଁକିନା ଯେଉଁମାନେ ଏଥିରେ ଅଭିନୟ କରି ନିର୍ଦ୍ଦେଶକ ହେବେ, ସେମାନଙ୍କର ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ରହିବ, ଟେକ୍ନିକାଲ ବ୍ରେନ୍ ତାଙ୍କର ଅଲଗା ପ୍ରକାର ରହିବ। ସେଥିଲାଗି ମଧ୍ୟ ମୋ ଗୁରୁଙ୍କ ପୁତ୍ର ମୋ ବିଶ୍ୱଜିତ, ସେ ତାର ସେ ବି ଡେଭଲପ୍ କରି ଆସିଲାଣି ଭଗବାନଙ୍କ ଦୟାରୁ। ସେ ମଧ୍ୟ 4-5ଟି ଅନୁଷ୍ଠାନକୁ ତାର ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଉଛି। ତେଣୁ ମୋର କହିବା କଥାଟା କ'ଣ କି, ଏ ଅନୁଷ୍ଠାନ ସେତେବେଳେ ଡାଉନ୍ ହେବ ଯେତେବେଳେ ଯେଉଁମାନେ ରାମଲୀଳା ସହିତ ସମ୍ପୃକ୍ତ ନଥିବା ବ୍ୟକ୍ତିମାନେ ଆସି ଏଥିରେ ହସ୍ତକ୍ଷେପ କରିବେ, ସେତେବେଳେ ଡାଉନ୍ ହେବ। ଆମର ଯେମିତି ମନ୍ଦିରଟି ଆମର ପୂଜାରୀ ଅଛନ୍ତି, ପୂଜାରୀ ଯେମିତି ଟେକ୍ନିକାଲ ଧନ୍ଦା ସମସ୍ତେ କରିପାରିବେ ନା, ସମସ୍ତେ ମନ୍ତ୍ର ଉଚ୍ଚାରଣ କରି କରିପାରିବେ। ତେଣୁ ଜଣେ ଭଲ ପୂଜାରୀ ଯିଏ ଠାକୁର ପ୍ରଭୁଙ୍କର ଦେଖଭାଲ କରିପାରିବ, ସେମିତିଆ ଲୋକ ରହିଲେ ମନ୍ଦିର ଡେଭଲପ୍ କରିବ। ସେଇଭଳି ସବୁ ଅନୁଷ୍ଠାନ ଗୁଡ଼ାକ।
ତ ଏବେ ଯୁବପିଢ଼ି
ମୋର ଗୋଟିଏ ନିର୍ଦ୍ଦେଶ ରହୁଛି, ଆଉ ମୋର ବି ଆପଣ ମୋ ବିଷୟରେ ବି ଜାଣିଛନ୍ତି, ମୁଁ ଟିକେ ଏସବୁ ଲାଇନ୍ରେ ଟିକେ ଷ୍ଟ୍ରିକ୍ଟ। ଆମର ଯେଉଁ ରାମଲୀଳା ସଂଗଠନ ପ୍ରାୟ କୌଣସି ଜାଗାରେ ଆପଣ ଦେଖିବେନି। ମୁଁ ଯେତେବେଳେ ଯେଉଁ 3-4ଟା ଜାଗା ଯାଉଛି, ମୁଁ ଦେଖୁଛି ତାଙ୍କମାନଙ୍କୁ, ଆମ ଅନୁଷ୍ଠାନ ଭଳି ସେମାନେ କାହିଁକି ଶୃଙ୍ଖଳିତ ହେଇନାହାନ୍ତି ନା, ସେମାନଙ୍କର ମୁରବୀମାନଙ୍କର କମଜୋର। ଆମେ ଆକୁ ଏ ଅନୁଷ୍ଠାନରେ ବୋଧେ 70% ମୋର ନାତି ବୟସର ସବୁ, ଏଇ ବିଶ୍ୱଜିତ ହେରିକାଙ୍କ ବୟସରେ ଏମାନେ ହେଉଛି 5-7 ଜଣ।
ତେଣୁ ମୁଁ ତାଙ୍କ ସହିତ ଯେଉଁ ସମୟରେ ଟିକେ ଥଟ୍ଟା ମଜା କରି ତାଙ୍କ ସାଙ୍ଗରେ ସମୟ ପାସ୍ କରି ତାଙ୍କ ମନଟା ଟିକେ ଖୁସି ରଖି ମୁଁ ସେବାଟା କରୁଛି। କିନ୍ତୁ ମୋର ଅନୁଶାସନରେ ମୁଁ କହିଲି, ମୋର ଡିଫେନ୍ସ ଲୋକ, ତେଣୁ ସେ ବାବଦରେ ମୁଁ ବହୁତ ଟାଇଟ୍। କୌଣସି ପ୍ରକାର ପାଟିରେ କୌଣସି ପାନ ଗୁଆ ଖଣ୍ଡେ ରହିପାରିବନି। ସେ ତ ନିଶାଦ୍ରବ୍ୟ କଥା ବହୁତ ଦୂର କଥା। ମୁଁ ତାର ପୁରା ବହୁତ ବିରୋଧ ରହୁଛି। ସେଥିଲାଗି ମୋ ଅନୁଷ୍ଠାନ ଠିକ୍ ଅଛି। ଆଉ
ଲୀଳାଟା ଆମର ପୌରାଣିକ।
ବିଲକୁଲ ଠିକ୍ କହିଲେ। ମୁଁ ଏହାର ସମ୍ପୂର୍ଣ୍ଣ ବିରୋଧ। ଏଇ ମୁଁ ସେକ୍ରେଟାରୀ ଦାୟିତ୍ୱ ବୋଧେ 30 ବର୍ଷ ପରେ ଗତ ବର୍ଷ ମୁଁ ରଞ୍ଜନକୁ ଦେଇଛି। ଆମର ଗତ ବର୍ଷ ଏ ପିଲାମାନେ ଟିକେ ଗୋଟେ ଭୁଲ କରିଦେଲେ ଯେ ଗୋଟେ ଅନୁଷ୍ଠାନକୁ ଡାକିଦେଲେ ଟିକେ, ଯିଏକି ମାନେ ଆଜି ତାଙ୍କର ଗୋଟେ ମୁଁ ଭାବି ସୌଭାଗ୍ୟ, ସେମାନେ ଟିକେ ଷ୍ଟେଜ୍ କରୁଥିଲେ ଯେ ରବୀନ୍ଦ୍ର କୁମାର ସେଠି ତାଙ୍କର ଦେହାନ୍ତ ହେଇଯାଇଥିଲା। କିନ୍ତୁ ସେ ଲୋକ ଯଦି ଥାଆନ୍ତେ, ସେ ନିଶ୍ଚିତ ଭାବରେ ଷ୍ଟେଜ୍ ଉପରେ ଯାଇ ତାଙ୍କୁ ବାଡ଼ି ପକାଇଥାନ୍ତେ। କାହିଁକିନା ଆମର କହିବା କଥା ହେଉଛି, ଆମେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଲୀଳା ଯେଉଁ ପରିବେଷଣ କରୁଛୁ, କ'ଣ ପାଇଁ କରୁଛୁ? ଏଇଥିପାଇଁ କରୁଛୁ ଯେ ଆମର ଯୁବପିଢ଼ି ଟିକେ କିଛି ସଚେତନ ଆସୁ, ସେ ଶିଖୁ କିଛି। ରାମଙ୍କ ଭଳି ତ କେହି ହେଇପାରିବେନି, କିନ୍ତୁ ରାମଙ୍କର ଯଦି 1% ବି ବଡ଼ି ଭିତରେ ଆସିଯିବ, ତାହେଲେ ବି କିଛିଟା ସେ ପିଲା ସୁଧୁରି ଯାଇପାରିବ। ତେଣୁ ଏଇ ବାବଦରେ ମୁଁ କହିବି ଯେ କିଛି ଭାଇମାନେ ମୋର ଗୁରୁଦେବଙ୍କର ବହିକୁ ନେଇଛନ୍ତି। ନେଲା ପରେ କିଛି ଅନୁଷ୍ଠାନ ଯେଉଁ ସେମାନେ କ'ଣ କରିଛନ୍ତି, ତାକୁ କାଟି ଯେଉଁଗୁଡ଼ାକି କେବେ ବି ତାଙ୍କ ଲେଖାରେ ନାହିଁ, ସେ ଲେଖାକୁ ପରିବେଷଣ କରୁଛନ୍ତି।